Welcome guys, welcome to my channel BK Advance Classes. ଆଜି ଆମେ ଗୋଟେ ନୂଆ ବିଷୟ ଦେଖିବାକୁ ଯିବା, ଦଶମିକ ସଂଖ୍ୟା। ଠିକ ଅଛି, ଦଶମିକ ସଂଖ୍ୟା। ଯେକୌଣସି ଆମର ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା ଓ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ହେଲା ତ? ସେଥିପାଇଁ କିଛି ଆମର ପ୍ରଥମେ ସୂତ୍ର ଭଳି ଲେଖି ଦେବାକୁ ପଡିବ। ଯେମିତିକି ଆଗେ ଦେଖିବା, ଆମେ ଆଜି କଣ ଦେଖିବା ନା ଦଶମିକ ସଂଖ୍ୟା, ସରି, ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। ଆଜି ଆମେ ଦେଖିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା କେମିତି। ଏକ୍ଜାମ୍ପଲ, ଆଗେ ଛୋଟ ଛୋଟ ଏକ୍ଜାମ୍ପଲ ଦଉଛି, ଯୋଉଗୁଡାକ ସହଜ ହବ। ମୁଁ କହିବି 2 ବିଭକ୍ତକ 10। ଏଇ ଯେତେବେଳେ ଇଏ ହେଲା ଗୋଟେ କଣ ଭଗ୍ନ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କିଏ? ପ୍ରକୃତ ଭଗ୍ନ ସଂଖ୍ୟା ହେଲା ଯାହାର ଲବ ସାନ, ଲବ ସାନ, ହର ବଡ, ହର ବଡ। ଲବ ସାନ ଆଉ ହର ବଡ ହେଲେ ଇଏ ହେଇଯିବ କଣ ନା ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତ ଏଇ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡାକୁ ଆମେ ଦଶମିକରେ ପରିଣତ କରିବା। ଦେଖିବା କେମିତି ନା ଯେତେବେଳେ ଏଇଭଳି ସଂଖ୍ୟା ଥିବ, 2 ବିଭକ୍ତକ 10, ଏଇଟା ହେଲା ସବୁଠୁ ସହଜ। ସେତେବେଳେ କଣ କରିବା ନା ଦେଖିବା ଲବରେ ହରରେ କେତିଟା ଶୂନ ଅଛି। ହେଲା, ହରରେ କେତିଟା ଶୂନ ଅଛି। ଯେତିକିଟା ଶୂନ ଥିବ, ଲବର ଡାହାଣ ପାଖରୁ ସେତିକିଟା ଅଙ୍କ ଛାଡିଦେବା, ଦଶମିକ ଚିହ୍ନଟେ ଦେଇଦେବା। ହେଲା, ଦେଖ, ଏଇଠି ଗୋଟିଏ ଶୂନ ଅଛି ତ ଆଉ ଲବରେ ଗୋଟିଏ ସଂଖ୍ୟା ବି ଅଛି। ଏଇଠି କଣ ହବ ନା ଗୋଟିଏ ସଂଖ୍ୟା ଛାଡିଦେବା। ଗୋଟିଏ ସଂଖ୍ୟା ଛାଡିଦେଲେ 2 ଅଛି। 2 ର ବାମ ପଟକୁ ଦଶମିକ ଚିହ୍ନଟେ ଦେଇଦେବା। ଦଶମିକ ଚିହ୍ନ ଦେବା। ଦଶମିକ 2 ମାନେ 0.2, ଅର୍ଥାତ୍ 2 ବିଭକ୍ତକ 10 ସମାନ 0.2 ହେଲା। ସେମିତି ମୁଁ କହିବି 4 ବିଭକ୍ତକ 10 ସମାନ କେତେ ହବ ନା 0.4। 4 ବିଭକ୍ତକ 100, ସେଇ ସୂତ୍ର ପୁଣି ହବ କଣ ନା ଯେତିକିଟା ଶୂନ ଡାହାଣ ପଟୁ ସେତିକିଟା ଅଙ୍କ ଛାଡିଦେବା, ଦଶମିକ ଚିହ୍ନ ଦେଇଦେବା। ଏଠି ତ ଗୋଟିଏ ଅଙ୍କ ଅଛି, ଲବରେ ଗୋଟିଏ ଅଙ୍କ ଅଛି। କଣ କରିବା? ଦୁଇଟା ଅଙ୍କ କୋଉଠୁ ଆଣିବା? ଦୁଇଟା ଅଙ୍କରେ ତାକୁ ପରିଣତ କରିବାକୁ ହେଲେ ଇଏ ହେଇଯିବ 0.4। ଚାରିର ମୂଲ୍ୟ ବି ଅପରିବର୍ତ୍ତିତ ରହିବ। ଠିକ ଅଛି, ତେଣୁ 0.4 ଦିଟା ଅଙ୍କ ହେଇଗଲା, 4 0, ତାପରେ ଛାଡିକି ଦଶମିକ ଚିହ୍ନଟେ ବସେଇଦେବା। ୟା ମାନେ ହେଇଯିବ ଏତିକି, 0.04। ତ ଏଇ ସଂଖ୍ୟା ଗୁଡାକୁ ତ ଆମେ ଅତି ସହଜରେ କରିପାରିବା। ହଁ ତ, ସେଥିପାଇଁ ତମେ ଘରେ ବି ଆହୁରି ପ୍ରାକ୍ଟିସ କରିବ ଏ ବିଷୟରେ। ଯଦି ଏଇଭଳି ସଂଖ୍ୟା ନଥାଇକି ଅଲଗା ସଂଖ୍ୟା ଥିବ, ଅର୍ଥାତ୍ ହର 10 ହେଇନଥିବ, ହର 10 ହେଇନଥିବ, ତାହେଲେ ସେଇ କ୍ଷେତ୍ରରେ କଣ କରିବା? ଯେକୌଣସି ସଂଖ୍ୟା ହେଇଥିବ, ଲବ ସାନ ଥିବ, ହର ବଡ ଥିବ। ଏକ୍ଜାମ୍ପଲ ନେବା, ମୁଁ କହିବି 3 ବିଭକ୍ତକ 5। ୟାକୁ ମୁଁ କହିବି ଦଶମିକରେ ପରିଣତ କର। ଇଏ ହେଲା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ହଁ ତ, ଏଇ କ୍ଷେତ୍ରରେ କଣ କରିବା? ୟା ଅର୍ଥ କଣ? 3 ହରଣ 5 ହେଲା। ଆମେ ବଡ ସଂଖ୍ୟାକୁ ଛୋଟ ସଂଖ୍ୟାରେ ପରିଣତ କରିଥିଲେ, ହଁ ତ, ବା ବଡ ସଂଖ୍ୟାକୁ, ସରି, ବଡ ସଂଖ୍ୟାକୁ ଭାଗ କରିଥିଲେ ଛୋଟ ସଂଖ୍ୟା ଦ୍ଵାରା। କିନ୍ତୁ ଛୋଟ ଛୋଟ ସଂଖ୍ୟାକୁ ବଡ ସଂଖ୍ୟା ଦ୍ଵାରା ଭାଗ କରିବା। ଯଦି ଛୋଟ ସଂଖ୍ୟାକୁ ବଡ ସଂଖ୍ୟା ଦ୍ଵାରା ଭାଗ କରିବା, ତେବେ ଦଶମିକ ଚିହ୍ନ ଏଇଠି ଆସିବ। ହେଲା, ଯଦି ଛୋଟ ସଂଖ୍ୟାକୁ ବଡ ସଂଖ୍ୟା ଦ୍ଵାରା ଭାଗ କରିବା, ତେବେ ଦଶମିକ ଆସିବ। ହେଲା, ସେଥିପାଇଁ ଏଇ ଦଶମିକ ସଂଖ୍ୟାଟା ଉଦ୍ଭାବନ ହେଲା। ତ ଏଇଠି କେତେ ହବ ଦେଖ କେମିତି ହଉଛି। 3 ଆଉ 5 ହରଣ ଆମେ ଜାଣିଛେ, ସେଇ ପୁରୁଣା ହରଣ କଲା ଭଳିଆ ହରଣ କରିବା। କଣ ହଉଛି? ଏ ତିନିଟା ସାନ ହଉଛି, ସେଥିପାଇଁ ପ୍ରଥମେ 0 ପକେଇବା। 0 ପକେଇଲେ 3ରୁ 0, ଏଠି 0 ପଡିବ। 0 ହେଲେ ଫେଡାଣ ହେଲା 3। ଏଇଠି କଣ କରିବା ନା ଗୋଟେ ଦଶମିକ ଚିହ୍ନଟେ ଦେବା। ଦଶମିକ ଚିହ୍ନ ଦେବା ମାନେ କଣ ନା 10 ଗୁଣିବା। ଦଶମିକ ଚିହ୍ନ ଦେବା ମାନେ କଣ? ଦଶମିକ ଚିହ୍ନ ଦେବା ଅର୍ଥ ସଂଖ୍ୟାରେ କଣ ଭାଗଶେଷ ଯୋଉ ସଂଖ୍ୟାଟା ଅଛି, ସେ ସଂଖ୍ୟାରେ କେତେ କରିବା ବା ଯେଉଁ ସଂଖ୍ୟାଟା ଆମକୁ ମିଳିଲା, ସେ ସଂଖ୍ୟାରେ 10 ଗୁଣିବା। କଣ କରିବା?
10 ଗୁଣିବା। ଆମକୁ ଦେଖ, ଏଠି କେତେ ମିଳିଲା? 3 ମିଳିଲା। ଦଶମିକ ଦେଇଦେବି ମାନେ 10 ଗୁଣିବା। କାହା ସାଙ୍ଗରେ ନା 3 ସହିତ 10 ଗୁଣିବା। 3 ସହିତ 10 ଗୁଣିଲେ କେତେ ହବ? 30 ହବ। ହେଲା, 30 ହେଇଗଲା। ବର୍ତ୍ତମାନ ଦେଖ, ଇଏ ଭାଜ୍ୟ ଯଦି ହେଇଗଲା, ଇଏ କେତେ ହେଇଗଲା? ଭାଜକ। ଭାଜକ ସାନ ହେଇଗଲା। ବର୍ତ୍ତମାନ ଆମେ ହରଣ କରିପାରିବା ଅତି ସହଜରେ। ହଁ ତ? ତାହେଲେ ହରଣ କର। 5ରେ କେତେ ଗୁଣିଲେ 30 ହବ? ବା ହରଣ ଯେମିତି ଆମେ କରୁଛେ, ଠିକ ସେଇ ପ୍ରକାର କର। 5 100 30 ଆମେ ଜାଣିଛେ। ହଁ ତ? ଶୂନ ପଡିଗଲା। ଯୋଉଠି ଆମର ଭାଗଶେଷ ଶୂନ ହେଇଗଲା, ସେଠୁ ଆଉ ଆମେ କରିବା ନାହିଁ। ହେଲା, ସେଇଠି ଆମର ହରଣ ପ୍ରକ୍ରିୟା ଶେଷ ହେଇଗଲା। ଯଦି ଆମେ ଗୋଟେ କରିବା, ଦଶମିକରେ ପରିଣତ କରିବା, ହେଲା, ସେ କଣ ଛିଡୁ ନଥିବ ବା ଶୂନ ହେଉନଥିବ, ସେ କ୍ଷେତ୍ରରେ ଆମେ କଣ କରିବା ନା ଦଶମିକର 3 ସ୍ଥାନ ପର୍ଯ୍ୟନ୍ତ ଯିବା। ଆମେ ଅତି ବେଶୀରେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଯାଇ ଗୁଣନ ବା ହରଣ ଗୁଡାକ ବା ଦଶମିକ ସଂଖ୍ୟା ଗୁଡାକ କରିଥାଉ। ହେଲା, ତାଠୁ ଅଧିକ ବି ଆମେ କରିପାରିବା, କିନ୍ତୁ ସେତେ ବାଟ ପର୍ଯ୍ୟନ୍ତ ଆମର ନିଆଯାଏ ନାହିଁ, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିଆଯାଏ। ସେଇଭଳି ଗୋଟେ ଏକ୍ସାମ୍ପଲ ବି ଦେଖିବା। ତ ଏଇଠି ହେଇଗଲା କେତେ ନା 3/5 ଟା ହେଇଗଲା କେତେ? 0.6। ହେଲା, ଅତି ସହଜ, ଅତି ସହଜ, କିଛି ନାହିଁ। ଯଦି ଆମେ ହରଣ ଜାଣିଛେ, ତେବେ ଆମେ ସବୁ ପ୍ରକାର ଦଶମିକ ସଂଖ୍ୟା ବାହାର କରିପାରିବା। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ ଆରାମସେ କରିପାରିବା। ହରଣ ସେ ଯଦି ଜାଣିଛେ, ସବୁ ହେଇପାରିବ। ଆଉ ହରଣ ଜାଣିବାକୁ ହେଲେ ଆମକୁ ପଣିକିଆ ବି ଜାଣିବାକୁ ପଡିବ। ତେଣୁ ପଣିକିଆଟା ନିହାତି ଭାବରେ ପିଲେ ମନେ ରଖିବ। ଠିକ ଅଛି? ତ ମୁଁ କଣ କହିଲି ନା ଗୋଟେ ଛିଡୁ ନଥିବା ସଂଖ୍ୟା, ଛିଡୁ ନଥିବା ଏମିତି ଗୋଟେ ଭଗ୍ନ ସଂଖ୍ୟାଟା ନେବା, ଯୋଉଟା କି ଦଶମିକ 3 ସ୍ଥାନ ପରେ ବି ସେ ଛିଡିବନି, ବଢି ଚାଲିଥିବ। ତ ସେଇଭଳି ନେବାକୁ ହେଲେ ଆମର ଆସିବ କେତେ? 5 ବିଭକ୍ତ 7। ଏଇଟା କେତେ ହେଇଯିବ ନା ହରଣ ପ୍ରକ୍ରିୟା କର। ଦେଖ, ହରଣ ପ୍ରକ୍ରିୟା କରିବା। ହେଲା ପିଲାମାନେ, ଏଗୁଡାକ ଶିଖିବା ବହୁତ ସହଜ, କେବଳ ଘରେ ଥରେ ଥରେ ପ୍ରାକ୍ଟିସ କରିବା ଦରକାର। ହେଲା, ହରଣ ଯଦି ଜାଣିଛ, ଆଉ ତମର ଦଶମିକ ଜାଣିବାରେ କୌଣସି ବି ଅସୁବିଧା ନାହିଁ। ହେଲା, ଯଦି ହରଣ ଆମେ ଜାଣିଛେ, ତେବେ ଦଶମିକ ଜାଣିବାରେ କୌଣସି ଅସୁବିଧା ନାହିଁ। ଏଠି କେତେ ହବ? ଶୂନ ପଡିବ। ଦେଖ, ଶୂନ ପଡିଲା, 5 ଓହ୍ଲେଇଲା, ଦଶମିକ ଦେବା। ଦଶମିକ ଦେବା ମାନେ କଣ ନା ଯୋଉ ଭାଗଶେଷଟା ବଳିଛି ବା ଯୋଉ ସଂଖ୍ୟାଟା ବଳିଛି, ସେଥିରେ ଆମେ କଣ କରିବା? 10 ଗୁଣିବା। 5ରେ 10 ଗୁଣିଲେ କେତେ? 50। 50 ହେଲେ ବର୍ତ୍ତମାନ ଆମେ ଭାଗ କରିପାରିବା। 7କୁ 50 ବା 50କୁ 7ରେ ଭାଗ କରିବା। ଭାଗ କଲେ କେତେ ହବ ନା 7 ସତା 49 ପଡିବ। ହଁ ତ? ବଳିଲା 1, ଦଶମିକ ଚିହ୍ନ ଅଛି, ତେଣୁ 10 ଗୁଣି ହେଇଗଲା। ଯେତେବେଳେ ପର୍ଯ୍ୟନ୍ତ ସେ ନ ସରିଛି, ଭାଗକ୍ରିୟା ଯେତେବେଳେ ପର୍ଯ୍ୟନ୍ତ ନ ସରିଛି, ଏଇ ଦଶମିକ ଚିହ୍ନ ଅଛି ମାନେ ସେ 10 ଗୁଣି ହେଇ ହେଇ ଚାଲିଥିବ। ହେଲା ତ? 7 କେ 7, ବଳିଲା 3, 30, 7 ଚଉ 28, ବଳିଲା 2, ହେଲା ପୁଣି 20, 7 ଦୁଗୁଣେ 14, ବଳିଲା 6, ହେଲା 60, 7 ଅସ୍ନା 56, ବଳିଲା 4, ହେଲା 40। ପିଲେ, ଯଦି ଆମେ ଏଇଭଳିଆ କରୁଥିବା, ତାହେଲେ କଣ ହବ? ଇଏ ଛିଡିବନି, ଏମିତି ଆମର ଚାଲିଥିବ। ସେଥିପାଇଁ ଆମର କଣ କରାଯାଏ ନା ୟାକୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିଆଯାଏ। ଠିକ ଅଛି? ତାକୁ କଣ କରାଯାଏ? ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ତାକୁ କରିବା ଯେତେବେଳେ ଯାଏ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସିଲା। ହେଲା, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସିଲା, ଏତିକିରେ ଆମେ ତାକୁ ଛାଡିଦେବା। ହେଲା, ଏତିକିରେ ତାକୁ ଆମେ ଛାଡିଦେବା, ଆଉ ଆଗକୁ କରିବା ଦରକାର ନାହିଁ, ଆବଶ୍ୟକତା ନାହିଁ, ଆମର ଏତେ ଆବଶ୍ୟକତା ନାହିଁ, ଏତିକିରେ ଛାଡିଦେବା। ତାହେଲେ ଆକୁ ଆମେ କଣ ଲେଖିପାରିବା ନା 0.714 dot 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 ମାରିପାରିବା। ମାରିଲେ ଚଳିବ, ନ ମାରିଲେ ବି ଚଳିବ। ହେଲା ତ? ଏଇଭଳି ଆମେ କରିପାରିବା। ଇଏ ଦେଖ, ଏଇଠି ଆମର ଦୁଇ ପ୍ରକାର ଦଶମିକ ଆସୁଛି। ହେଲା, ଏଇଭଳି ବି ଆମେ ଆହୁରି ଅନେକ ବି ଅଛି ଭଗ୍ନ ସଂଖ୍ୟା, ଯୋଉଗୁଡାକ କି ସରିବନି, ଭାଗ କ୍ରିୟା କଲେ ମଧ୍ୟ ସରିବନି। ଏଇଗୁଡା ଦୁଇ ପ୍ରକାର କାଟାଗୋରୀରୁ ଆସିଲା। ହେଲା, ଗୋଟେ ହେଲା କଣ, ଭାଗ କ୍ରିୟା କଲେ ଶେଷ ହେଇଗଲା, ଆଉ ଗୋଟେ କଲେ ଭାଗ କ୍ରିୟା କଲେ ଶେଷ ହେଲା ନାହିଁ। ହେଲା, ଯୋଉଟା ଶେଷ ହେଇଗଲା ତାକୁ ସସୀମ କହନ୍ତି, ହେଲା, ସସୀମ ଦଶମିକ ସଂଖ୍ୟା। ହେଲା, ଯିଏ ସରିଲାନି ତାକୁ ଅସୀମ ସଂଖ୍ୟା। ହେଲା, ଅସୀମ ଦଶମିକ ସଂଖ୍ୟା କହନ୍ତି। ହେଲା, ଯଦି ସରିଗଲା ସସୀମ ଦଶମିକ ସଂଖ୍ୟା, ଯଦି ନ ସରିଲା ଅସୀମ ଦଶମିକ ସଂଖ୍ୟା। ହେଲା, ଯଦି ବାରମ୍ବାର ବାରମ୍ବାର ଆସିଲା ସେଇଟା, ତାହେଲେ ତାକୁ ପୌନଃ ପୁନିକ ସଂଖ୍ୟା କହନ୍ତି, ଦଶମିକ ପୌନଃ ପୁନିକ ସଂଖ୍ୟା। ହେଲା, ତ ଏଭଳି ଆମେ କରିପାରିବା। ପିଲେ, ଯେତେବେଳେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରୁଛେ, ସେତେବେଳେ କେବଳ ଆମର ଦେଖ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡାକୁ ହିଁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରୁଛେ, ଅପ୍ରକୃତ ଗୁଡାକ କରୁନେ। ହେଲା, ଅପ୍ରକୃତ ବି ଚାହିଁଲେ କରିପାରିବା, ଅପ୍ରକୃତ ବି ଚାହିଁଲେ କରିପାରିବା। ଅପ୍ରକୃତ ଭଗ୍ନାଂଶର ଭଗ୍ନାଂଶ କଣ କହିଲା? ଅପ୍ରକୃତ ଭଗ୍ନାଂଶ କୋଉ ଗୁଡାକ ହବ ନା ଲବ ବଡ ହବ, ହେଲା, ଆଉ ହର ସାନ ହବ। ହେଲେ ତା ପୂର୍ବରୁ କହି ରଖୁଛି, ଯେତେ ବି ଆମର ସବୁ ପ୍ରକୃତ ଭଗ୍ନାଂଶ ଆସିବ, ଯଦି ଦଶମିକ ସଂଖ୍ୟାରେ ପରିଣତ କରିବାର ଥିବ ବା ପରିଣତ କରିବାକୁ ଦେଇଥିବ, ତେବେ ତମେ ଭାବି ନବ ଯେ ଏଟା ନିହାତି ଭାବରେ ଏକ ଠାରୁ ସାନ। ଯେତେ ବି ପ୍ରକୃତ ଭଗ୍ନାଂଶ ଅଛି, ସବୁ ଗୁଡାକ ଏକ ଠାରୁ ହିଁ ସାନ। ହେଲା, ଯେତେ ବି ପ୍ରକୃତ ଭଗ୍ନାଂଶ ଅଛି, ଯଦି ତାକୁ ଦଶମିକରେ ପରିଣତ କରିବା, ସବୁ ଗୁଡାକ ଏକ ଠାରୁ ସାନ। ଯଦି ଋଣାତ୍ମକ ଥିବ, ତାହେଲେ -1 ଠାରୁ ବଡ ହବ, -1 ଠାରୁ ବଡ ହବ। ହେଲା, -1 ଠାରୁ ସାନ ହବନି। -1 ଠାରୁ ସାନ ହେଲେ -1 ଆଉ -2 ଭିତରେ ରହିବ। ହେଲା, ଯଦି କଣ ଋଣାତ୍ମକ ଥିବ, ଏ ଯଦି ଋଣାତ୍ମକ ରହିଲା, ତାହେଲେ ଇଏ କାହାଠୁ କାହା ଭିତରେ ରହିବ? -1ରୁ 0 ଭିତରେ ରହିବ। ହେଲା, ଯଦି ଧନାତ୍ମକ ହେଲା, ତାହେଲେ କଣ 0 ଠାରୁ 1 ଭିତରେ ରହିବ। ଏଇଟା ପିଲେ ମନେ ରଖିଥା, ସବୁବେଳେ ଏଇଟା କାମରେ ଆସିବ। ହେଲା, ତମେ ଜାଣିପାରିବ ବି, ସଂଖ୍ୟା ରେଖା ଯଦି ପଡିବ, ତାହେଲେ ଏଇଟା କୋଉଠୁ କାହା ଭିତରେ ରହିବା ପାଇଁ ଯଦି ପଚାରିବ, ତାହେଲେ ତମେ ଆରାମସେ ଜାଣିପାରିବ ଯେ ଏଇଟା କାହାଠୁ କାହା ମଧ୍ୟରେ ରହିଲା। ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା କଣ ନା ଗୋଟେ ଅପ୍ରକୃତ ଭଗ୍ନାଂଶ। ହେଲା, ଗୋଟେ ଅପ୍ରକୃତ ଭଗ୍ନାଂଶ ବା ତାକୁ ଆମେ ମିଶ୍ର ଭଗ୍ନାଂଶ ବି କହିପାରିବା। ତାକୁ ଆମେ କେମିତି ଦଶମିକ ସଂଖ୍ୟାରେ ପରିଣତ କରୁଛେ ଦେଖ। ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶକୁ ଦଶମିକରେ ପରିଣତ। ଗୋଟେ ଅପ୍ରକୃତ ଭଗ୍ନାଂଶର ଉଦାହରଣ, ଲବ ବଡ ହର ସାନ। ଲବକୁ ନେଲି 5, ହରକୁ ନେଲି 3। ଆମେ ହରଣ କରି ଜାଣିଛେ, ହରଣ କରିବା। ସେଇ ହରଣ କର, 3 କେ 3, ବଳିଲା 2। ଆଉ ହରଣ କରିପାରିବା କି ଏଇଠି? ଆଉ ହରଣ କରିପାରିବାନି। କାହିଁକି ନା ଭାଜକ ବଡ ହେଇଯାଉଛି। ହଁ ତ, ଭାଜ୍ୟ ହିସାବରେ ଯାହାକୁ ନେବା ସିଏ ହେଇଯାଉଛି ସାନ। ତେଣୁ ଏଇ କ୍ଷେତ୍ରରେ କଣ କରିବା ନା ଦଶମିକର ପ୍ରୟୋଗ କରାଯାଏ। ଦଶମିକ ଦେଇଦେବା କୋଉଠି ନା ଭାଗ ଫଳରେ ଦଶମିକ ଦେଇଦେଲେ ଏଠି କଣ ହେଇଯିବ? ଆମର ଯୋଉ ଭାଗଶେଷଟା ଯୋଉଟା ହେଇଛି, ସେଠି 10 ଗୁଣି ହେଇଯିବ। ଯଦି 10 ଗୁଣି ହେଇଗଲା, ସେ କେତେ ହବ ନା 20 ହେଇଯିବ। ହେଲା, 20 ହେଇଗଲେ ବର୍ତ୍ତମାନ ଆମେ ଭାଗ କ୍ରିୟା କରିପାରିବା। ହଁ ତ, ତାହେଲେ 3ରେ ଭାଗ କ୍ରିୟା କଲେ 3 16 18, ବଳିଲା ପୁଣି 2। ହେଲା, ପୁଣି ହେଇଯିବ 20, ପୁଣି ହେଇଯିବ 3 16 18, ବଳିବ 2, ପୁଣି 6 ପଡିବ, 18 ହବ, ପୁଣି 2 ବଳିବ। ହେଲେ ଏଇ କ୍ଷେତ୍ରରେ ଦେଖ, ଯୋଉଟା ଆସୁଛି କଣ ବାରମ୍ବାର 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 ଆସୁଛି। ପୌନଃପୁନିକ କଥା କହୁଥିଲି, ଏଇ କ୍ଷେତ୍ର ଗୁଡାକରେ ପୌନଃପୁନିକ ହବ। ହେଲା, ଏଇଠି ଦେଖ, 1 ପରେ 6ଟା ବାରମ୍ବାର ବାରମ୍ବାର ଆସୁଛି। ହଁ ତ, ୟାକୁ କଣ କରାଯାଏ ନା ୟାକୁ ଲେଖାଯାଏ କେତେ? 1.666, ଏମିତି ଡଟ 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 ଦେଇ ଆମେ ଲେଖିପାରିବା, ବା ତାକୁ ଆହୁରି ବି ଲେଖିପାରିବା କଣ ନା 1.6 ବାର। ଏଇ 6 ଉପରେ ଯୋଉ ଗାରଟା ଆମେ ଦେଲେ, ତା ଅର୍ଥ କଣ ନା ଏଇ 6ଟା ବାରମ୍ବାର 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 ଆସିବ। ହେଲା, ଅର୍ଥାତ୍ ଇଏ ସରିବନି। ହେଲା, ବାରମ୍ବାର ପୌନ ବା ପୌନଃପୁନିକ ସଂଖ୍ୟାଟା ଆସିବ। ହେଲା, ଏଇ କ୍ଷେତ୍ରରେ ଦେଖ କଣ ହଉଛି। ଯେତେବେଳେ ଆମେ ଅପ୍ରକୃତ ଭଗ୍ନାଂଶ ନେଲେ, ପ୍ରକୃତ ଭଗ୍ନାଂଶରେ ଆମର ସବୁ ଗୁଡାକ ଶୂନ ଦଶମିକ ରହୁଥିଲା। ଏଠି ଯେତେବେଳେ ଆମେ ଅପ୍ରକୃତ ଭଗ୍ନାଂଶ ନେଲେ, ଇଏ କଣ ହେଲା ନା ଏକ ଦଶମିକ ପଳେଇ ଆସିଲା। କେବଳ ଏକ ଦଶମିକ ବୋଲି ନୁହେଁ, ଏକ ଠାରୁ ବି ଅଧିକ ହବ। କେମିତି ନା ଆଉ ଗୋଟେ ଏକ୍ସାମ୍ପଲ ନେଇ କରି ଦେଖେଇ ଦଉଛି। ମୁଁ କହିବି 17 ବିଭକ୍ତକ 5 କେତେ? 17 ବିଭକ୍ତକ 5। ଆକୁ ଦଶମିକରେ ପରିଣତ କର। ତ ପରିଣତ କରିବା ହବ 5 ତିରିକି 15। ବଳିଲା 2। ହଁ ତ ଦଶମିକ ଦେଇଦେବା, ହେଇଗଲା 20। 5 ଚଉ 20, 0 ହେଲା। ଇଏ କେତେ ହେଇଗଲା? 3.4। ହଁ ତ ଯଦି ଆମେ ଆକୁ କଣ ୟାର ଅଲଗା ଦଶମିକ ରୂପରେ ଲେଖିବା, ଆମେ ଜାଣିଛେ 3.4 କୁ ଆମେ କୋଉ ରୂପରେ ଲେଖୁଥିଲେ କଣ? 34 ବିଭକ୍ତକ 10। ତାକୁ ଏମିତି ଲେଖିବା। ୟାକୁ ଭାଗ କରିଦେଲେ ଇଏ ହେଇଯିବନି କି 17 ବିଭକ୍ତକ 5 ହେଲା? ତ ଏଇଭଳି ତମେ ଦଶମିକ ସଂଖ୍ୟା ଗୁଡାକୁ, ସରି, ଭଗ୍ନ ସଂଖ୍ୟା ଗୁଡାକୁ ଆମେ କଣ ଦଶମିକରେ ପରିଣତ କରିପାରିବା। ହଁ ତ ଆଉ କଣ ପ୍ରକୃତ ଭଗ୍ନାଂଶ ହଉ ବା ଅପ୍ରକୃତ ଭଗ୍ନାଂଶ ହେଉ, ସବୁ ଗୁଡାକୁ କଣ କରିପାରିବା ଆମେ? ପୌନପୁନିକ ବା ଅଣପୌନପୁନିକ। ଅଣପୌନପୁନିକ କୋଉଗୁଡାକ? ଏଇଗୁଡାକ। ଏଇଟା ହେଲା ପୌନପୁନିକ। ଅଣପୌନପୁନିକ ଆମର ଯୋଉଟା ବାହାରିଥିଲା କଣ, ଧର ବାହାରିଲା ଆମର 0.7124321, ଏଇଭଳି କିଛି ଗୋଟେ ଯଦି ବାହାରିଲା, ଅର୍ଥାତ୍ ସେଇଗୁଡାକ ଆସିବ, କିନ୍ତୁ ସେଇ ସିରିଏଲ ଅନୁସାରେ ରିପିଟ ଆସିବନି। ଅର୍ଥାତ୍ ଏଇ ଯାଏ ଗଲା, ୟା ପରେ ଯଦି ପୁଣି 7124 ଯଦି ଏଇଟା ଆସିଲା, ତାହେଲେ ଏଟାକୁ ଆମେ ଏତିକି ଲେଖିପାରିବା। ଏଇଟା ହେଲା ପୌନଃପୁନିକ। ଅଣପୌନଃପୁନିକ କହିଦେଲା ମାନେ ୟା ପରେ ଇଏ ସିନା ବାରମ୍ବାର ଆସିବ, କିନ୍ତୁ ଯାହା ପରେ ଯୋଉଟା ଆସିଥିଲା ସେଇଟା ବାରମ୍ବାର ଆସିବନି, ଅଲଗା ଆସିବ। ଏଠି 3 ଆସିପାରେ, 2 ଆସିପାରେ, 7 ଆସିପାରେ, ତାପରେ 5 ଆସିପାରେ, ହେଲା କି? ଏଇଭଳି ବାରମ୍ବାର ବାରମ୍ବାର ଆସିପାରେ। ତ ଆଜି ଆମେ ଜାଣିଲେ କଣ ନା ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା ଜାଣିଲେ। ହଁ ତ ଭଗ୍ନ ସଂଖ୍ୟା ସେ ପ୍ରକୃତ ଭଗ୍ନାଂଶ ହଉ ବା ଅପ୍ରକୃତ ଭଗ୍ନାଂଶ ହେଉ, ହେଲା। ପିଲାମାନେ ବହୁତ ବି ୟୁଟ୍ୟୁବରେ ମୁଁ ଦେଖିଛି ଛାଡିଛନ୍ତି ଯେ କହୁଛନ୍ତି ଯେ ଆମେ କଣ 2 ସେକେଣ୍ଡରେ କରିଦେବା, 2 ସେକେଣ୍ଡରେ ଦଶମିକରେ ପରିଣତ କରିଦେବା, ପୁରୁଣା ଫର୍ମୁଲା ଭୁଲିଯିବା। ପୁରୁଣା ଫର୍ମୁଲାରେ ହିଁ ଦଶମିକଟା ହୁଏ, କୌଣସି ବି ନୂଆ ଫର୍ମୁଲା ନୁହେଁ। ତ ଯେତେବେଳେ ବି ତମେ ଦଶମିକ କରୁଛ, ତମେ ପୁରୁଣା ଫର୍ମୁଲାରେ ହିଁ କର। ଯୋଉଟା ତମେ ଜାଣିଛ, ଯେମିତି ତମେ ଜାଣିଛ ସେମିତି ହିଁ କର, ଅତି ସୁବିଧାରେ ଆଉ ସହଜରେ କରିପାରିବ। ହେଲା କି? ତ ପିଲାମାନେ, ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ଦେଖିବା ପାଇଁ, ନେକ୍ସଟ ଭିଡିଓର ନୋଟିଫିକେସନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଭିଡିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ବି କିଛି ଅସୁବିଧା ରହିଲା ବା କିଛି ବି ଡାଉଟ ରହିଲା ତମର, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସବୁ ପ୍ରୋବ୍ଲେମର ସଲ୍ଭ ବି ଆମେ ଏଇ ଭିଡିଓ ମାଧ୍ୟମରେ କରିବା।